Welcome back to my channel. I hope ଆପଣ ସମସ୍ତେ ଥିବେ, ଭଲ ଥିବେ, ଖୁସିରେ ଥିବେ। So advance happy new year to all. So ଚାଲନ୍ତୁ ଆଜି ଗୋଟେ ଇଜି ରେସିପି ବନେଇବା। ଆଉ ରେସିପିଟା କ'ଣ ମୁଁ ଦେଖାଉଛି। ତ ଆଜିର ରେସିପି ହେଉଛି ଗାଜର ହାଲୁଆ। ଆଉ ଗାଜର ହାଲୁଆ ବନେଇବା ପାଇଁ ମୁଁ ଗାଜରକୁ ଭଲସେ ଧୋଇକି ତାକୁ ସଫା କରିକି ତାକୁ ଏମିତି କୋରିକି ରଖିଦେଇଛି। ଆଉ ଏଇଟା ହେଉଛି 1 କେଜି ଗାଜର। ମୁଁ 1 କେଜିର ଗାଜର ନେଇଛି। ଆଉ ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ଆର ନେକ୍ସଟ ପ୍ରୋସିଜର୍ ଷ୍ଟାର୍ଟ କରିବା। ଏଠି କଡ଼େଇ ଗରମ ହେଇ ଆସିଲାଣି, ଆମେ ଏଥିରେ ଘିଅ ପକାଇବା। ମୁଁ ଏଠି ଗୁଆ ଘିଅ ନେଉଛି, 2 ଚାମଚ ଆମେ ଏଠି ଘିଅ ପକାଇଦେବା। ଘିଅ ଯେମିତି ଗରମ ହେଇ ଆସିଯିବ, ଆମେ ସେଥିରେ ଗାଜର ପକାଇଦେବା। ଶୀତଦିନେ ଗାଜର ବହୁତ ଭଲ ମିଳେ ଆଉ ଗାଜର ହାଲୁଆ ଖାଇବା ପାଇଁ ବହୁତ ଭଲ ଲାଗେ। ଛୋଟରୁ ବଡ଼ ସମସ୍ତଙ୍କୁ ଗାଜର ହାଲୁଆ ଖାଇବା ପାଇଁ ବହୁତ ହି ଭଲ ଲାଗେ ଆଉ ସମସ୍ତଙ୍କର ବହୁତ ପସନ୍ଦ। ତ ଏବେ ଆମେ ସବୁ ଗାଜରକୁ ମିକ୍ସ କରିଦେବା। ଭଲସେ ଆମେ ୟାକୁ ମିକ୍ସ କରିଦେବା। ଏଠି ମୁଁ ମିକ୍ସ କରିଦେଲି। ୟାକୁ ଏବେ ଆମେ କିଛି ସମୟ 5ରୁ 10 ମିନିଟ୍ କଭର୍ କରିକି ୟାକୁ ଆମେ ଛାଡ଼ିଦେବା ଗରମ, ମାନେ ଟିକେ ବଏଲ୍ ହେବା ପାଇଁ, ଟିକେ ସିଝିବା ପାଇଁ। ଏବେ 5 ମିନିଟ୍ ହେଇଗଲାଣି, ଆମେ ଏବେ ନା ଖୋଲିକି ଦେଖିବା। ଦେଖନ୍ତୁ, ଗାଜର ଟିକେ ଜୁସି ଜୁସି ହେଇଗଲାଣି। ଏବେ ଆମେ ୟାକୁ ଆଉ ଥରେ ଭଲସେ ମିଶେଇକି ମିକ୍ସ କରିକି ପୁଣି ଥରେ ଗୋଟେ 5 ମିନିଟ୍ ପାଇଁ ଲୋ ମିଡ଼ିୟମରେ କଭର୍ କରିକି ବନେଇବା। ଏବେ ଭଲସେ ମିକ୍ସ କରିଦେଲି। ଆଉ କିଛି ସମୟ ପାଇଁ ଆମେ କଭର୍ କରିକି ରଖିବା। ଏବେ 2 ମିନିଟ୍ ହେଇଗଲାଣି, ଆମେ ଗାଜରକୁ ଆଉ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆଗ ଅପେକ୍ଷା ଗାଜର ମାନେ ଟିକେ ଟିକେ ଜୁସି ଜୁସି ମାନେ ହେଲାଣି। ଆମେ ଏବେ ତାକୁ ଭଲସେ ମିକ୍ସ କରିଦେବା ଆଉ ଥରେ। ପୁଣି କିଛି କିଛି ଟାଇମ୍ ପାଇଁ ଆମେ ୟାକୁ କଭର୍ କରିଦେବା। ଏବେ କିଛି ଟାଇମ୍ ହେଇଗଲାଣି, ଏବେ ଆମେ ୟାକୁ ମିକ୍ସ କରିଦେବା। ଦେଖନ୍ତୁ, ୟାର କଲର୍ ବି ଚେଞ୍ଜ ହେଇ ହେଇ ଆସିଲାଣି, ଧୀରେ ଧୀରେ ରେଡ଼୍ କଲର୍ରୁ ଅରେଞ୍ଜ ହେଇ ହେଇକି ଆସିଲାଣି। ତ ଆମେ ୟାକୁ ଏବେ ଆଉ କଭର୍ କରିବାନି, ବିନା କଭର୍ରେ ହିଁ କିଛି କିଛି ଟାଇମ୍ରେ ମିକ୍ସ କରିକି 15ରୁ 20 ମିନିଟ୍ ୟାକୁ ଆମେ ଏମିତି ହିଁ ମିକ୍ସ କରିବା। ଏବେ କିଛି ଟାଇମ୍ ପାଇଁ ଆମେ ୟାକୁ ଛାଡ଼ିଦେବା। ଏବେ 20 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, କ୍ୱାଣ୍ଟିଟି କେତେ କମ୍ ହେଇ ଆସିଲାଣି। ୟାକୁ ଆମେ ହାଇ ଫ୍ଲେମ୍ରେ 8ରୁ 10 ମିନିଟ୍ ମିକ୍ସ କରିଦେବା। ତାପରେ ୟା ପରେ ଆମେ ଯେତେବେଳେ ପୁରା ସଫ୍ଟ ହେଇଯିବ, ସଫ୍ଟ ହେଲା ପରେ କ୍ଷୀର, ଚିନି, ଡ୍ରାଏ ଫ୍ରୁଟ୍ସ ଯାହା ବି ଅଛି ଆମେ ପକାଇବା।
ଏଠି 8ରୁ 10 ମିନିଟ୍ ହେଇଗଲାଣି ହାଇ ଫ୍ଲେମ୍ରେ ରଖିକି। ଆମେ ଏଥିରେ ଏବେ କ୍ଷୀର ଦେବା। ତ ମୁଁ ଏଇଠି ଗୋଟେ କପ୍ ପୁରା କ୍ଷୀର ନେଇଛି। ଏବେ କ୍ଷୀରକୁ ଭଲ ଭାବେ ମିକ୍ସ କରିଦେବା। ଆମେ ଏବେ ଲୋ ଫ୍ଲେମ୍ରେ 20 ମିନିଟ୍ ଯାଏଁ କଭର୍ କରିକି କ୍ଷୀର ସହିତ ମିକ୍ସ ହେବା ପାଇଁ ଦେବା, ଭଲରେ ବଏଲ୍ ହେବା ପାଇଁ ଦେବା। ମଝି ମଝିରେ ଆମେ ଚେକ୍ କରିବା। ତ ଏଠି ମୁଁ କଭର୍ କରିଦେଲି। ଲୋ ଫ୍ଲେମ୍ରେ ଆମେ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଆମେ ଟିକେ ମିକ୍ସ କରିକି ଦେଖିବା। ଗାଜର ହାଲୁଆକୁ ବହୁତ ପ୍ରକାରରେ ବନେଇ ହେବ, ଯେମିତିକି ମିଲ୍କ ମେଡ଼୍ ୟୁଜ୍ କରିକି ବି ବନେଇ ହେବ, ଖୋୟା ପକେଇକି ବି ବନେଇ ହେବ। କିନ୍ତୁ ଏଇଠି ମୁଁ ଯେତିକି ଆମ ଘରେ, ମାନେ ଘର ଭିତରେ ରୋଷେଇରେ ଯେତିକି, ରୋଷେଇ ଘରେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ମିଳିଯିବ, ମୁଁ ତାକୁ ନେଇକି ବନେଇଛି। ତ ଏଇଠି ମୁଁ ମିକ୍ସ କରିଦେଲି। ଆମେ ଆଉ ଟିକେ କଭର୍ କରିଦେଇକି ଆଉ ଟିକେ କଭର୍ କରିଦେବା। ଏଇଠି 20 ମିନିଟ୍ସ ହେଇଗଲା କ୍ଷୀର ପକେଇକି। ଦେଖନ୍ତୁ କେତେ ସୁନ୍ଦର କ୍ଷୀର ସହିତ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଚିନି ପକେଇବା। ଚିନି ପକେଇକି ଖୁବ୍ ଭଲସେ ମିକ୍ସ କରିଦେବା। ଆଉ କିଛି ମୁଁ ରଖିଛି ଏଇଠି ଇଲାଇଚି, ମାନେ ତାକୁ ଇଲାଇଚି ରଖିଛି କୁଟିକି, ସେଇଟା ବି ପକେଇଦେବା, ଗୋଟେ ଭଲ ସ୍ମେଲ୍ ଆସିବ। ଏବେ ଆମେ ଏହାକୁ କିଛି ସମୟ ଛାଡ଼ିଦେବା ଚିନିରେ ମିକ୍ସ ହେବା ପାଇଁ। ତାପରେ ଆମେ ଏଥିରେ ଡ୍ରାଇ ଫ୍ରୁଟ୍ସ ପକାଇବା। ଆମେ ଚିନି ପକାଇ ସାରିଲା ପରେ ଆମେ ଏଠି କିଛି ଡ୍ରାଇ ଫ୍ରୁଟ୍ସ ବି ପକାଇଦେବା। ଆଉ ଡ୍ରାଇ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ କିସମିସ୍। ଆପଣଙ୍କୁ ଯେଉଁଟା ବି ପସନ୍ଦ ଆପଣ ନେଇକି ପକାଇ ପାରିବେ। ତାକୁ ପୁଣି ଥରେ ଆମେ ଭଲରେ ମିକ୍ସ କରିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବି ଲୋରେ ହିଁ ରଖିଛି। ମିକ୍ସ କରିଦେଲେ କିଛି ସମୟ ଆମେ ଆକୁ ଗୋଟେ ଭଲ ମିକ୍ସ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ କାଜୁ, ଚିନି ସବୁ ପକାଇ ସାରିଲା ପରେ ଲୋ ଫ୍ଲେମ୍ରେ ଆମେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ଭଲସେ ଭଲ କୁକ୍ ହେବା ପାଇଁ ଛାଡ଼ିଦେବା। ମଝି ମଝିରେ ଆମେ ଚେକ୍ କରୁଥିବା। ଏଠି 15 ମିନିଟ୍ ହେଇଗଲାଣି। ଚିନି ଆଉ କ୍ଷୀର ଆଉ ଡ୍ରାଇ ଫ୍ରୁଟ୍ସ ପକାଇକି ଏବେ ଆମେ ୟାକୁ ଭଲସେ ମିକ୍ସ କରିଦେବା। ଆଉ ଲାଷ୍ଟରେ ଟିକେ ହାଇ ଫ୍ଲେମ୍ କରିକି ଆମେ ୟାକୁ କଣ୍ଟିନ୍ୟୁଅସ୍ ଚଲେଇବା, ଏମିତି ଦବେଇ ଦବେଇକି, ତାକି ଭଲ ଭାବେ ସବୁ ହାଲୁଆଟା ମିକ୍ସ ହେଇଯିବ ଆଉ ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଆମ ଗାଜର ହାଲୁଆ ବନିକି ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଏଠି ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇଛି, ସେଠି କିଛି ଗରମା ଗରମ ଗାଜର ହଲୱା କାଢ଼ିଛି। ଯାହାକୁ ଗରମ ଗରମ ପସନ୍ଦ ସେ ଗରମ ଗରମ ଖାଇପାରିବେ, ଯାହାକୁ ଥଣ୍ଡା କରିକି ପସନ୍ଦ ସେମାନେ ଥଣ୍ଡା କରିକି ଖାଇପାରିବେ। ମୋ ଗାଜର ହାଲୁଆ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.